ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱରରୁ ସୁଲୋଚନା ଦାସ, କଟକରୁ ସୁଭାଷ ସିଂ ଏବଂ ବ୍ରହ୍ମପୁରରୁ ପ୍ରାର୍ଥୀ ହେବେ ସଂଘମିତ୍ରା ଦଳେଇ। ସେପଟେ ପୌର ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲର ପ୍ରକ୍ରିୟା। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳର ଢିଙ୍କିଆରେ ହାଇକୋର୍ଟ କମିଟିଙ୍କ ଜନଶୁଣାଣି ବେଳେ ଉତ୍ତେଜନା। ପ୍ରକଳ୍ପ ବିରୋଧୀଙ୍କୁ ପୋଲିସ ଅଟକାଇଥିବାର ଅଭିଯୋଗ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଗଲାନି। ସ୍ଥାନୀୟ ଲୋକଙ୍କର ହଙ୍ଗାମା। ୟୁକ୍ରେନକୁ ଆଶ୍ୱସ୍ତି, ସାମୟିକ ଅସ୍ତ୍ରବିରତି ଘୋଷଣା କଲା ରୁଷ। ଦୁଇ ସହର ମରିଉପୋଲ ଏବଂ ଭଲନୋଭାକାରୁ ସାଧାରଣ ଲୋକମାନଙ୍କୁ ଉଦ୍ଧାର ପାଇଁ ଯୁଦ୍ଧବିରତିର ଘୋଷଣା। ଆଜି ଦିନ 11:30ରୁ ବନ୍ଦ ରହିଛି ମିସାଇଲ ଏବଂ ବୋମାମାଡ଼। ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ସଞ୍ଜୀବନୀ। ନ୍ୟାସନାଲ ମେଡିକାଲ କମିଶନର ନିଷ୍ପତ୍ତି। ସ୍କ୍ରିନ୍ ଟେଷ୍ଟ ପରେ ଭାରତରେ ଇଣ୍ଟର୍ନସିପ୍ କରିପାରିବେ ମେଡିକାଲ ଗ୍ରାଜୁଏଟ୍ସ। ପ୍ରକାଶ ପାଇଲା ବିଜ୍ଞପ୍ତି। ଯୁଦ୍ଧରେ ଜର୍ଜରିତ ୟୁକ୍ରେନବାସୀଙ୍କର ଦୁର୍ଦ୍ଦଶା। ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରୁଛନ୍ତି ୟୁକ୍ରେନ ବାସିନ୍ଦା। ପୋଲାଣ୍ଡ ସୀମାରେ ହଜାର ହଜାର ଶରଣାର୍ଥୀ। ପ୍ରବଳ ସମସ୍ୟା ଭିତରେ ଜୀବନ। ମଣିପୁର ବିଧାନସଭାର ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 22 ଆସନରେ 92 ପ୍ରାର୍ଥୀ। ସେପଟେ ଉତ୍ତରପ୍ରଦେଶ ଷଷ୍ଠ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ସୋମବାର 57 ଆସନରେ ଭୋଟିଂ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ। ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷଙ୍କର ସ୍ମୃତିଚାରଣ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ। ବିଜେଡି ରାଜ୍ୟ କାର୍ଯ୍ୟାଳୟ ସହିତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଏବଂ ଖେଳ ଖବରରେ ମୋହାଲି ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଦୁଇ ଶତକ ଅଭିମୁଖେ ରବୀନ୍ଦ୍ର ଜାଡେଜା। ଅର୍ଦ୍ଧଶତକ ସହିତ ଉପଯୁକ୍ତ ସହାୟତା କଲେ ଆର୍ ଅଶ୍ୱିନ। ବିଶାଳ ସ୍କୋର ଆଡ଼କୁ ଟିମ୍ ଇଣ୍ଡିଆ।